ନମସ୍କାର। ପବିତ୍ର ସ୍ଵାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଶବ୍ଦଝଡ଼ ପରିବାର ତରଫରୁ। ତେବେ ଆଜିର ବିଶେଷ ଆଲୋଚନା ହେଉଛି, ଏବେ ସ୍ଵାଧୀନତା କେଉଁଠି? ଏହା ବର୍ତ୍ତମାନ ମୋର ନୁହେଁ, ସମଗ୍ର ଦେଶରେ ଥିବା ଯୁବ ସମାଜର ପ୍ରଶ୍ନ, ସମଗ୍ର ଦେଶରେ ଥିବା ବୁଦ୍ଧିଜୀବୀଙ୍କର ମଧ୍ୟ ପ୍ରଶ୍ନ, ଏବେ ସ୍ଵାଧୀନତା କେଉଁଠି? କାରଣ ଦିନକୁ ଦିନ ଦେଶର ସ୍ଥିତି ସୁଧୁରୁଛି, ବିଗୁଡ଼ୁଛି, ଜଣା ନାହିଁ କେତେବେଳେ କିଏ ସୁରକ୍ଷିତ, କେତେବେଳେ କିଏ ଅସୁରକ୍ଷିତ। ଓଡ଼ିଆରେ ଗୋଟେ ସୁନ୍ଦର ସଙ୍ଗୀତ ଥିଲା, ବହି ଯାଏରେ ଗଙ୍ଗା ଉଡ଼େ ତିରଙ୍ଗା। ଏଠି ଗଙ୍ଗାକୁ ନଦୀ ନୁହେଁ ମା ମାନନ୍ତି, ଏଠି ତିରଙ୍ଗାକୁ ଜାତୀୟ ଧ୍ୱଜା ଭାବି ସଲାମ କରନ୍ତି। ମୁଁ କରେ, ଆପଣ ବି କରନ୍ତି। କିନ୍ତୁ ସବୁ ପରେ ମଧ୍ୟ ଏଠି ନଦୀକୁ ମା ମାନି, ଗଛକୁ ଭଗବାନ ମାନିଲା ପରେ ବି ଜୀବିତ ମାଆକୁ ଅତ୍ୟାଚାରର ଶିକାର ହେବାକୁ ପଡ଼େ, ନାରୀଟିଏ ପରାଧୀନତାର ଶିକାର ହୁଏ। ସେଦିନ ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ନାରୀଟିଏ ମଧ୍ୟରାତ୍ରିରେ ସୁରକ୍ଷିତ ଭାବେ ଯାତାୟାତ କରିବ, ସେଇଦିନ ଦେଶ ସ୍ୱାଧୀନ ହେବ। ତା ମାନେ କ'ଣ 78 ବର୍ଷ ହେଲା ଆମେ ପରାଧୀନ? ଯଦି ଆମେ ସତରେ ସ୍ୱାଧୀନ, ତେବେ ପଶ୍ଚିମବଙ୍ଗରେ ରାତି ଅଧରେ ପାଠ ପଢ଼ୁଥିବା ଗୋଟେ ଛାତ୍ରୀ, ଗୋଟେ ଡାକ୍ତର ସହିତ ଏ ଘଟଣା ଘଟିନଥାନ୍ତା। ଯଦି ଆମେ ସ୍ୱାଧୀନ, ତେବେ 12 ବର୍ଷ ତଳର ସେ ନିର୍ଭୟା ଘଟଣା ଘଟିନଥାନ୍ତା କି 6 ବର୍ଷର ଆସିଫା କେବେ ଏଭଳି ଅବସ୍ଥା ଭୋଗିନଥାନ୍ତା। ଯଦି ଆମେ ବର୍ତ୍ତମାନ ଦେଖିବା କାହିଁକି ଆମେ ପରାଧୀନ, କାରଣ ସେଦିନର ବ୍ରିଟିଶ ଶାସନ ବର୍ତ୍ତମାନର ବ୍ୟବସ୍ଥା ଠାରୁ ଭଲ ଥିଲା। ସେଦିନ ବ୍ରିଟିଶ ମାନେ କର ଦେଖେଇକି ଲଗେଇଥିଲେ। ଆଜିର ସରକାର ଆମକୁ ଗୋଟେ ଭଲ ବ୍ୟବସ୍ଥା ନାଁରେ ଠକିବାରେ ଲାଗିଛନ୍ତି। ଜନତାଙ୍କୁ ଶୋଷଣ କରିବାରେ କୌଣସି ପ୍ରକାର ସୁଯୋଗ ଛାଡ଼ୁନି ଏ ବ୍ୟବସ୍ଥା, ଯାହାର ଉଦାହରଣ 2024-25 ବଜେଟକୁ ନିଅନ୍ତୁ। ଏଠି ଧର୍ମକୁ ନେଇ ରାଜନୀତି ଚାଲେ, ଏଠି ଧର୍ମକୁ ନେଇ ଲଢ଼େଇ ଜୋରଦାର ଧରେ। କେବେ କିଏ କାହାର ପୋଷାକକୁ ନେଇ କିଏ କଥା କୁହେ ତ କେବେ କାହାର କଥାକୁ ନେଇ, ଚାଲିଚଳଣକୁ ନେଇ କିଏ କଥା କୁହେ। ଭାବନ୍ତୁ ଥରେ, ଆଜି 2024 ମସିହାରେ ଥାଇ ମଧ୍ୟ ଆମେ ସେଦିନର ରମାଦେବୀଙ୍କ ଭଳି ହେଇପାରିଛେ କି? ସେଦିନର ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ କଥା ଆମେ ମନେ ପକାଇ ପାରିଛେ କି? ଆମେ ତାଙ୍କୁ କେବଳ ଭାଷଣରେ ରଖିଛେ, ତାଙ୍କୁ କେବଳ ସ୍ମରଣ କରନ୍ତି ବର୍ଷକୁ ଥରେ ସ୍ୱାଧୀନତା ଦିବସରେ ଏବଂ ଅତି ବେଶୀରେ ତାଙ୍କ ଜୟନ୍ତୀରେ। କିନ୍ତୁ ଆମେ ମନେ ରଖନ୍ତିନି ତାଙ୍କ ଜୀବନର ବ୍ରତ, ଆମେ ମନେ ରଖନ୍ତିନି ତାଙ୍କ ଜୀବନରେ ଥିବା ସେ ଶୃଙ୍ଖଳା, ଯାହା ପାଇଁ ସେ ଆଜି ସର୍ବାଦୌ ପୂଜିତ। ଯଦି ଆମେ ଚିନ୍ତା କରିବା, ତେବେ ଭାରତ କେତେ ମହିୟସୀ ମହିଳାମାନଙ୍କୁ ପରିଚୟ ଦେଇଛି ସଂଗ୍ରାମୀର। ଏଇ ଭାରତରେ ଥିବା ତତ୍କାଳୀନ ମହାପୁରୁଷମାନେ ନାରୀମାନଙ୍କୁ ଆଗକୁ ବଢ଼ିବାକୁ ଦେଇଥିଲେ ପ୍ରେରଣା। କିନ୍ତୁ ଆଜିର ପୁରୁଷ ବାଧକ ସାଜିଛି ବିକାଶ ଦିଗରେ। ଦେଶରେ ବିକାଶର ରଥ ଗଡ଼ୁଛି, ପ୍ରଗତି ଧୀରେ ଧୀରେ ବଢ଼ି ଚାଲିଛି। ଯେଉଁଠି ଦେଖିବେ ବିକଶିତ ଭାରତର କଥା କୁହାହେଉଛି, ବିକଶିତ ଓଡ଼ିଶାର କଥା କୁହାହେଉଛି, ଭାଷାର ରକ୍ଷା ହେଉଛି, ଜାତିର ସୁରକ୍ଷା ହେଉଛି, ସବୁକିଛି ହେଉଛି। କିନ୍ତୁ ଏ ଦେଶରେ ଆଜି ମଧ୍ୟ ମଣିଷ ଜାତି କହିଲେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏବଂ ଧର୍ମକୁ ନେଇ ବୁଝୁଛି, ହେଲେ ଜାତି କହିଲେ ଯେ ଭାରତୀୟ ଗୋଟେ ଜାତି, ଭାରତ ଗୋଟେ ଜାତି, ସେ କଥାକୁ ବୁଝୁନି। ଦେଶ ସ୍ୱାଧୀନ ହେବାର 78 ବର୍ଷ ପରେ ମଧ୍ୟ ଆଜି ଆମେ ଅସୁବିଧାର ସମ୍ମୁଖୀନ ହେଉଛେ, ଆଜି ଆମେ ସମସ୍ୟାରେ ଅଛେ। ସେଦିନ ଗୋପବନ୍ଧୁ କହିଥିଲେ, ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। କିନ୍ତୁ ଆଜି ସମସ୍ତେ ନିଜର ପ୍ରଚାର କରିବା ପାଇଁ ନିଜେ ଆଗକୁ ଆସି ମାଟିକୁ ବିପଦକୁ ଠେଲି ଦେଇଛନ୍ତି। ଖଣି, ପାଣି, ଜଙ୍ଗଲ, ଜମି ସବୁ ଆମ ହାତରୁ ଚାଲିଯାଇଛି। ଆଜି ବି ଆମେ ପରାଧୀନ, କାରଣ ଆମ ସମ୍ପତ୍ତି ହିଁ ଆମର ନାହିଁ। ସେଦିନ ପାଇକମାନେ ଯେଉଁଥିପାଇଁ ରକ୍ତ ନିଗାଡ଼ିଥିଲେ, ସେ ଲଢ଼େଇ କେବଳ ସେହି ସମୟ ପାଇଁ ହିଁ ଥିଲା। ତା ପରବର୍ତ୍ତୀ ସମୟରେ ଆମେ ଭୁଲି ଯାଇଛେ। ଯଦି ଆମେ କଥା ହେବା, ତେବେ ଆମ ସମ୍ପତ୍ତି ଆମର, ଉତ୍କଳରେ ଯାହା ଅଛି ତାହା ପ୍ରତ୍ୟେକ ଓଡ଼ିଆର, ଭାରତରେ ଯାହା ଅଛି ତାହା ପ୍ରତ୍ୟେକ ଭାରତୀୟର। କଥାରେ ଅଛି, ଯାହା ନାହିଁ ଭାରତରେ ତାହା ନାହିଁ ମରତରେ। ସେହିଭଳି ଯାହା ନାହିଁ ଓଡ଼ିଶାରେ ତାହା ନାହିଁ ଭାରତରେ। ତଥାପି ଆଜି ଆମେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନଗ୍ରସର ଦିଗରେ ଗତି କରୁଛେ, ସାମାଜିକ କ୍ଷେତ୍ରରେ ମଧ୍ୟ ଅନଗ୍ରସର ଦିଗରେ ଗତି କରୁଛେ। ସବୁଠୁ ଦୁଃଖର ବିଷୟ ହେଉଛି, 140 କୋଟି ଆବାଦୀର ଏ ଦେଶରେ ଅଲମ୍ପିକରେ ଯାଇଥିବା ଖେଳାଳିମାନେ ମଧ୍ୟ ନିଜର ଭବିଷ୍ୟତକୁ ନେଇ ସୁରକ୍ଷିତ ନୁହେଁ।
କାରଣ ଗୋଲ୍ଡ ମେଡ଼ାଲର ଦୌଡ଼ରେ ଥିବା ବିନେଶ ଫୋଗଟ ପାଇଁ ମଧ୍ୟ ଆଜି ବ୍ୟବସ୍ଥା କରିକି ମଧ୍ୟ କିଛି କରିପାରିନି। ଆଜି ଭାରତ ମାତ୍ର 6ଟି ପଦକ ହାସଲ କରି ଫେରିଛି ପ୍ୟାରିସ୍ ଅଲିମ୍ପିକ୍ସରୁ। ତାର କାରଣ ଏ ଦେଶର ଜନତାଙ୍କର ମଧ୍ୟ ଚିନ୍ତାଧାରା ଏବଂ ଦେଶରେ ଥିବା ସରକାରର କ୍ରୀଡ଼ାବିତମାନଙ୍କୁ ନେଇ ବ୍ୟବସ୍ଥା। ଯଦି ଅନ୍ୟ ଦେଶମାନଙ୍କ ଭଳି ଆମ ଦେଶରେ ମଧ୍ୟ ସେତିକି ସ୍ୱାବଲମ୍ବନଶୀଳ କ୍ରୀଡ଼ା ଦିଆଯାଇଥାନ୍ତା, ଯଦି ସେତିକି ସଚେତନ ପ୍ରତ୍ୟେକ ନାଗରିକ ଥାନ୍ତେ କ୍ରୀଡ଼ାକୁ ନେଇ ଏବଂ ନିଜ ପିଲାକୁ ଦେଶ ପାଇଁ ଖେଳରେ ମଧ୍ୟ ଲଢ଼ିବାକୁ ଛାଡ଼ିଥାନ୍ତେ, ତେବେ ନିଶ୍ଚିନ୍ତ ଆଜି ଆମେ ମଧ୍ୟ ସର୍ବାଗ୍ରେ ରହିଥାନ୍ତେ ଅଲିମ୍ପିକ୍ସରେ। ବର୍ତ୍ତମାନ ଚାଲନ୍ତୁ କଥା ହେବେ ଆମେ ଭାରତୀୟ ସେନା କଥା। ଏଠି ଭାରତୀୟ ସେନା ହୁଅନ୍ତୁ ବା ଦେଶକୁ ଖାଦ୍ୟ ଯୋଗାଉଥିବା ଅନ୍ନଦାତା କୃଷକ ହେଉ, ଦୁହେଁ ହିଁ ହତାଦର ହୁଅନ୍ତି। ଜଣେ ବର୍ଡ଼ରରେ ଦିନରାତି ଏକ କରେ, ଆଉ ଜଣେ ବିଲରେ ଖଟେ, କିନ୍ତୁ ଦୁହେଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯଦି ଚାଷୀ କଥା ଆମେ ଭାବିବା, ସବୁ ସମୟରେ ଚାଷର ବିକାଶ କଥା କୁହାଯାଏ, ଚାଷୀକୁ ଆଗେଇ ନେବା କଥା କୁହାଯାଏ, ଚାଷୀ ମଙ୍ଗଳ ସରକାର କଥା କୁହାଯାଏ, ଚାଷୀ ପାଇଁ ଆମେ ସବୁ କରିବୁ କୁହନ୍ତି, କିନ୍ତୁ ଚାଷୀର ଭୋଟ ପାଇବା ପରେ ସବୁ ଅଙ୍କ ବଦଳିଯାଏ। ଏଠି ବିସ୍ଲେରୀ ପାଣି ବୋଟଲ ଗୋଟେ ଆମେ ଯଦି କିଣୁ, ତାକୁ ମାତ୍ର 30 ଟଙ୍କା କହିକି କିଣିକି ପିଇଦେଉ ବା 20 ଟଙ୍କା ଦେଇ କିଣିଦେଉ। ହେଲେ ଚାଷୀ ଉତ୍ପାଦିତ ଦୁଗ୍ଧର ମୂଲ୍ୟ, ଚାଷୀ ଯେଉଁ ଗାଈଟିକୁ ପାଳେ, ଦୁଗ୍ଧ ଚାଷୀ ଜଣେ କ୍ଷୀରକୁ 22 ଟଙ୍କାରେ ବିକେ। ଏହା କ'ଣ ଆମ ପାଇଁ ଗୋଟେ ନିନ୍ଦାର କଥା ନୁହେଁ କି? ଆମେ ସବୁ ବିଦେଶୀ ଖାଦ୍ୟକୁ ବହୁତ ଭଲ ଦାମରେ କିଣୁ। ଯେତେବେଳେ ଗୋଟେ ମଲ୍ରେ ପଶିଯାଉ, ବିରି ଡାଲି ବା ମୁଗ ଡାଲି ଗୋଟେ କିଣୁ, ସେଠି ଆମେ 80 ଟଙ୍କା, 120 ଟଙ୍କା ଦେଇ ହାଫ୍ କେଜି ଡାଲି କିଣି ଆଣୁ। କିନ୍ତୁ ଯଦି ଗାଁରେ ଗୋଟେ ଚାଷୀ ଆମକୁ 60 ଟଙ୍କା କେଜି କହିଦିଏ, ଆମେ 20 ଟଙ୍କା କାଟଛାଟ କରି 40 ଟଙ୍କାରେ କିଣୁ। ଏ ହେଉଛି ଆମ ଦେଶର ବ୍ୟବସ୍ଥା, ଆମର ପରିସ୍ଥିତି। ତେଣୁକରି ଏବେଠୁ ଆପଣଙ୍କୁ ଏକ ହେବାକୁ ହେବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କେବଳ ନୁହେଁ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଯିଏ ତଳେ ଅଛି ତାକୁ ଉପରକୁ ଉଠାନ୍ତୁ, ସେବେ ଯାଇ ଦେଶ ସମାନତାକୁ ଛୁଇଁ ପାରିବ। ଯେବେ ଆମେ ସମାନତା ପ୍ରତିଷ୍ଠା କରିବା ସମାଜରେ ନା, ସେଇଦିନ ହିଁ ଆମ ଦେଶ ବାସ୍ତବରେ ସ୍ୱାଧୀନ ହେଇଯିବ। କେବଳ ନାରୀ ପୁରୁଷର ଭେଦଭାବ ନୁହେଁ, ଆର୍ଥିକ ଭେଦଭାବ ନୁହେଁ, ସବୁ କ୍ଷେତ୍ରରେ ଆମକୁ ସୁଦୃଢ଼ ହେବାକୁ ହେବ, ଆମକୁ ସଶକ୍ତ ହେବାକୁ ହେବ। କାରଣ ଯେଉଁ ଦେଶର ଜନତା ଯେତେ ସଚେତନ, ସେ ଦେଶ ସେତେ ବିକଶିତ। ଯେଉଁ ଦେଶର ଜନତା ଯେତେ ଶିକ୍ଷିତ, ସେ ଦେଶ ସେତେ ବିକଶିତ। ତେଣୁକରି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର, ସ୍ୱାଧୀନତା ଦିବସରେ ଦେଶ ପାଇଁ ଜୀବନ ଦେବାର ଆବଶ୍ୟକତା ନାହିଁ। କାରଣ ଦେଶ ଏବେ ବଳି ନୁହେଁ, ଝାଳ ଚାହେଁ। ଦେଶ ଏବେ ରକ୍ତ ନୁହେଁ, ଝାଳ ଚାହେଁ। କାରଣ ସେଦିନର ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କହୁ। କିନ୍ତୁ ଆଜିର ଯୁବ ସମାଜକୁ ଏହି ବାର୍ତ୍ତା ରହୁ, ତୁମେ ପାଠ ପଢ଼, ଆମେ ତୁମକୁ ଭଲ ଭବିଷ୍ୟତଟିଏ ଦେବୁ। କାରଣ ଶିକ୍ଷିତ ଯୁବକଟିଏ ଚାହିଁଲେ ଦେଶର ଉନ୍ନତି କରିପାରିବ। ଦାଦନ ଖଟିବାକୁ ବିଦେଶକୁ ନ ଯାଇ ନିଜ ମାଟିରେ ଯାହା ହେଇପାରିବ ତାହା କରନ୍ତୁ, ତେବେ ଯାଇ ନିଶ୍ଚିନ୍ତ ଦେଶ ଆଗକୁ ଯିବ, ତେବେ ଯାଇ ନିଶ୍ଚିନ୍ତ ଦେଶର ମଙ୍ଗଳ ହେବ। ଏହିସବୁର ଅସୁବିଧା ପାଇଁ ହିଁ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନବାଚୀ, ସତରେ କ'ଣ ଆମେ ସ୍ୱାଧୀନ? ସତରେ କ'ଣ 78 ବର୍ଷ ହେଲା ଭାରତ ସ୍ୱାଧୀନ ହୋଇଛି? ଯଦି ଭାରତ ସ୍ୱାଧୀନ, ତେବେ ସ୍ୱାଧୀନତା କେଉଁଠି? ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ନିଜର ଭଲ ବନ୍ଧୁ ବା ଯାହା ପାଖରେ ଆପଣ ଚାହୁଁଛନ୍ତି ଏ ବାର୍ତ୍ତା ପହଞ୍ଚେଇବାକୁ, ପହଞ୍ଚାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଧନ୍ୟବାଦ।